ସେ 2021ରେ ମୋତେ ମୋର ଆକାଉଣ୍ଟରୁ ନମ୍ବର ନେଇକରି ସେ ମୋତେ ମେସେଜ୍ କରିଥିଲା ଆଉ ସେ ମୋତେ ବଲାଙ୍ଗୀରକେ ଡାକିଥିଲା କଥାବାର୍ତ୍ତା ହେମା ବୋଲିକିରି। ଆଉ କହିଲା ସେ ପବ୍ଲିକ୍ ପ୍ଲେରେ ଆମେ କଥା ହେଇ ନି ପାରୁ, ତ ମୁଇଁ ଗୋଟେ ହୋଟେଲରେ ବୁକିଂ କରିଛେ କହିଲା। ମୋତେ ସେ ରାତି ସେନକେ ଡାକିଲା ଆଉ ସାଙ୍ଗେ ନେଇକିରି ଗଲା। ତାପରେ ମୁଇଁ କହିଲି ବହୁତ ରାତି ହେଲାନ, ମୋତେ ଛାଡ଼ିଦିଅ। ନାଇଁ, ରାତି ହେଇଗଲାନ, ସେ ରହିଲା। ସେ ତାପରେ ମୋ ସାଙ୍ଗେ ଜୋର ଜବରଦସ୍ତି କଲା ଆଉ ସେ ଚାକିରି ଲୋଭ ଦେଖାଲା। ଆଉ ମୋତେ ତାପରେ କହିଲା ଯେ ମୁଁ ଯେତେବେଳେ ତାହାର ବିରୋଧ କଲି ଯେ ନାଇଁ, ଏଇଟା ଠିକ୍ ନି କରି, ମୁଇଁ ଘରେ ସମସ୍ତଙ୍କୁ ଜଣେଇଦେବି କହିଲା କି, ସେ ମୋତେ କହିଲା ନାଇଁ, ମୁଇଁ ଅତି ଶୀଘ୍ର ବାହା ହେଇଯିବି, ତମେ କାହାକେ କହନି କହିଲା। ତାପରେ ଫିର୍ ବି ମୁଇଁ ଯେତେବେଳେ ମୋ ଫଟୋ ଭିଡ଼ିଓ ଭାଇରାଲ୍ କରବାର୍ ଲାଗି ବି ଧମକି ଦେଲା। ତାପରେ ସେ ମୋତେ କହିଲେ ବିହା ହେମି ବୋଇଲେ। ତାପରେ ମୋତେ ଆଣିକିରି ବଲାଙ୍ଗୀରରେ ଛାଡ଼ିଲେ। ତାପରେ ମୁଇଁ ଘର ଗଲି ବସ୍ରେ। ତାପରେ ମୁଇଁ ଘର ପହଞ୍ଚିଲା ପରେ ବି ମୁଇଁ ବାରମ୍ବାର ମନା କଲି ଆଉ ମୋତେ କଲ୍ ନି କର, ମେସେଜ୍ ନି କର। ନାଇଁ, ସେ ମେସେଜ୍ କଲା। ତାପରେ ଧୀରେ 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 ସେ ମୋତେ ଧମକି ଦେଇ ବସିଲା। ଆଉ ତାପରେ ମୋର ମ୍ୟାରେଜ୍ ଫିକ୍ସ ହେଲା ବେଲେ ସେ ମୋତେ ଫଟୋ ଭିଡ଼ିଓ ଭାଇରାଲ୍ କରିଦେମି, ଘର ଆଗରେ ଛାପିଦେମି, ଗାଁ ଆଗରେ ଛାପିଦେମି, ତୁ ଯଦି ଅଲଗା ଆଡ଼େ ବିହା ହେବୁ, ଆଉ ସେ ପିଲାକେ ଯାଇକିରି ମାରିଦେମି, ଟେଚ୍ରେ ମାରିଦେମି ବୋଲିକରି ମୋତେ ସେ ବାର ବାର ଧମକି ଦେଲେ। ମୋର ପାଞ୍ଚ ପାଞ୍ଚଟା ମ୍ୟାରେଜ୍ କ୍ୟାନସେଲ୍ କଲା। ଆଉ ସେ ମୋତେ କହିଲା ଯେ ମୁଇଁ ଜଲ୍ଦି ବିହା ହେଇଦେମି, ଇନୁ ଟ୍ରାନ୍ସଫର୍ ହେଇକିରି ଯାଉଛେଁ ପରମିସନ୍ ପାଇକିରି, ଆରୁ ଇନୁ ଗଲା ପରେ ମୁଇଁ ବିହା ହେମି ଗଲା। ସେ ଡାଙ୍ଗବାହାରର ନରେନ୍ଦ୍ର କୁମାର ଭୋଇ ଆଉ ଖପ୍ରାଖୋଲରେ ଥିଲା କେସିୟର, ବ୍ୟାଙ୍କ କେସିୟର। ତାପରେ ସେନୁ ଟ୍ରାନ୍ସଫର୍ ହେଲା ତାଲପାଲି ପଦମପୁର, ସେନ ଫିଲ୍ଡ ଅଫିସର ଥିଲା SBI state bank. ହଁ, ତାପରେ ମୋତେ ସେ ବାହା ହେବାର୍ ଲାଗି ଡାକିଥିଲା 27 ତାରିଖ ଆଉ ପଲାମା ବୋଲିକିରି। ଆଉ ଯେତେବେଲେ ମୁଇଁ ଗଲି, ତା ବାପା ମାନକେ ଆଉ ପିଲାମାନକେ ଡାକି ଦେଇଥିଲା ଦୁଇଟା ଗାଡ଼ିରେ, ସେମାନେ ଆଗରୁ ଥିଲେ। ତାପରେ ମୋତେ କାର୍ରେ ପିଟାପୁଟି କଲା ଆଉ ତାପରେ କହିଲା ଯେ ମୋର୍ ବାପା କହୁଛନ୍ ଘରକେ ନେଇକିରି ଯିମା, ବାବୁ ଆଣି ପଲାଲାନ। ମେସେଜ୍ ବି କଲା, ମେସେଜ୍ ବି ମୁଇଁ ରଖିଛେ, ମୁଇଁ କାର୍ରେ ମେସେଜ୍ କଲି। ସେ କହିଲା ବାବୁ ଆଣି ପଲାଲାନ, ଆମେ ଘରକେ ନେଇକିରି ଯିମା ବୋଲା। ତାପରେ ମଝା ରାସ୍ତାରେ ଜଙ୍ଗଲରେ ଅଟକାଲେ ଆଉ ଗୋଟେ ଆସିଲା ଆଉ କହିଲା ଏ ତାର ବିହା ଠିକ୍ ହେଲାନ, ତୁ କାହିଁ ଆସିଛୁ? ମୁଇଁ କହିଲି ପିଲାକେ ତ ମୋତେ କହିବାର୍ ନାଇଁ, ବିହା ଠିକ୍ ହେଇଛେ। ତାପରେ ସେ ଆଉ ଗୋଟେ ଗାଡ଼ିରେ ଫେର୍ ଆସିଗଲେ, ଜଙ୍ଗଲରେ ଅଟକେଇକିରି ମୋତେ କହିଲେ, ଟର୍ଚର୍ କଲେ ମୋତେ, ତୁ ତ ଗୋଟେ ST caste, ଏ ତାର ବିହା ଫିକ୍ସ ହେଲା କି ଆସିଛୁ, ଏତେ ଦିନ କାଣା କରୁଥିଲୁ କହିଲେ ଯେ ମୁଇଁ କହିଲି ମୁଇଁ ତ ଜାଣିନିଥି ଇଏ ବିହା ହେଉଛି ବୋଲି। ତାପରେ ଯେତେବେଳେ ଥାନାକେ ତାପରେ ମୋତେ ପିଟାପୁଟି କଲେ। ହଁ, ମୋତେ ଟଚ୍ ବି କରିଛନ୍ ସେ, ତାର୍ ସାଙ୍ଗେ ଥିଲେଟା ମାନେ ବି ଟଚ୍ କରିଛନ୍, ତାର୍ ବାପା ବି ବହୁତ ଟର୍ଚର୍ କରିଛନ୍। ତାର୍ ବାପା ହାତ ବି ଉଠେଇଥିଲେ ଆର୍ ମୋର୍ ମୋବାଇଲ୍ ବି ଘିଚି ନେଲେ। ନାଇଁ, ସେ ହାତ ଲଗେଇଛନ୍। ଆଉ ତାପରେ ସେ ତାର୍ ବାପା କହିଲେ ଚାଲ ଆମେ ଖପ୍ରାଖୋଲ ନେଇକିରି ଯାଉଁ, ଥାନାରେ କଥାବାର୍ତ୍ତା ହେଇକିରି ବିହା କରିଦେମା କହିଲେ। ଥାନାରେ ମୁଇଁ 27, 28 ତାରିଖ ଗଲି। 27 ତାରିଖ ମୋର୍ ସାଙ୍ଗେ ସେମାନେ ମିସବିହେଭ୍ କଲେ, ରାତି 12 ବଜେ ଆଣିକି ଛାଡ଼ିଲେ। ତାପରେ ମୁଇଁ ସକାଲେ ନର୍ମା ଥାନା ଗଲି। ତାର୍ ବାପା ମୋତେ ଫୋନ୍ କଲା, ପିଲା ମୋର୍ ଗାୟବ ଅଛେ, ତୋର୍ ନାଁରେ କେସ୍ ଦେମି ବୋଲା କି ମୁଇଁ ନର୍ମା ଥାନା ଗଲି। ନର୍ମା ଥାନା ଗଲା କି ନର୍ମା ଥାନା ବାଲେ କହିଲେ ଖପ୍ରାଖୋଲରେ କେସ୍ ଦିଅ। ଖପ୍ରାଖୋଲରେ ମୁଇଁ କେସ୍ ଦେଲି ଯେ IIC କହିଲେ ଟିକେ ଦେଖୁ, ପିଲାକେ ଡାକାଡୁକି କର ବୋଇଲି। ପିଲା ତାପରେ ନି ଆସି। ତାପରେ 31 ତାରିଖ ମୁଇଁ କେସ୍ ଦେଲି। 31 ତାରିଖ କେସ୍ ଦେଲା ପରେ ଫେରାର ଅଛି ପିଲା। SP କେ ବି, SP office ବି ଆସିଲି ନ, ମହିଳା କମିଶନର ନିକେ ବି ଆସିଲି ନ, କିଛି କିଏ ଶୁଣବାର୍ ନାଇଁ, କିଛି ବି ଆକ୍ସନ୍ ନେବାର୍ ନାଇଁ। ମୋତେ ନ୍ୟାୟ ଦରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.